ये हमारे समाज का नहीं है सर, पहली बात।
और यहाँ पर ये पुलिस बुलाया।
नहीं, समाज में ना पड़ो।
पूछिए, मैं किस समाज में हूँ, पूछिए ना।
हम लोग नहीं जानते।
नहीं, पूछिए, पूछिए। हाँ, काहे किया तब?
जाति ये होता।
काहे किया? काहे किया? मेरी माँ चंद्रमुनि भगत, उसको ससरिया उरांव में समाज करके चार ठो खसी खाया है उरांव लोग। और फिर बोलिएगा कि मैं किस समाज में हूँ? मैं भी क्रिश्चियन धर्म में अपना जाइए, जा जो करना है।
कुछ नहीं।
जाओ ना भाई, जाओ, जाओ।
ऐसे कागज लेके आएगा तो मेरे पास उसका उत्तर दूंगा मैं। कमजोर बेसहारा लोग को दबा सकते हैं सिर्फ आप लोग।
नहीं दबा रहे हैं, नहीं दबा रहे हैं, हम लोग दबाने नहीं आए।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଯାଜପୁର ଛତିଶଗଡ଼ରେ ଏହି ପ୍ରକାର ଘଟଣା ଦେଖିବାକୁ ମିଳିଛି। ଅନେକ ହିନ୍ଦୁ ସନାତନ ଲୋକମାନେ ଆଉ ଖ୍ରୀଷ୍ଟଙ୍କୁ ଆଉ ସେମାନେ ବିଶ୍ୱାସ କରିବା ଯୋଗୁଁ ସେମାନେ କାହିଁକି ସେହି ସ୍ଥାନକୁ ଆଉ ଲୋକମାନେ ଯାଉଛନ୍ତି, ଆମର ଗ୍ରାମର ହେଇକି ମଧ୍ୟ ସେମାନେ କାହିଁକି ଅନେକ ଆଉ ପଥରେ ଯାଉଛନ୍ତି, ଏହା ଅଭିଯୋଗରେ ଅନେକ ପୁଲିସ, ଅନେକ ଲୋକମାନେ ମଧ୍ୟ ଯାଇ ତାହାଙ୍କ ଅଭିଯୋଗରେ ଅନେକ ଏତଲା ଦେବେ, ଅନେକ ନେଇକି ସେମାନେ ଡିସ୍କସନ୍ କରୁଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରଭୁ ଯେମିତି ମନୋନୀତ କରୁଛନ୍ତି ସେମିତି ଲୋକମାନେ ମନୋନୀତ ହେବେ, ଆଉ ଯାହା ବି ହେବେ ସେମାନେ ଛାଡ଼ିବେ ନାହିଁ। ସେ ପ୍ରକାର ଆଜି ଆଉ ସେହି ଯେଉଁ ବ୍ୟକ୍ତିଙ୍କୁ ଆପଣମାନେ ଦେଖୁଥିବେ, ସେହି ବ୍ୟକ୍ତି ଆଉ ତାହାଙ୍କ ସମାଜର ନାହିଁ, କିନ୍ତୁ ସେ ନିଜେ ତାଡ଼ନ କରିବାକୁ ଯାଉଛି। ଆଉ ସେହି ପ୍ରକାର ଆଜି ଲୋକମାନେ ଆଉ ଅନେକ ପ୍ରକାର ବାଧାବିଘ୍ନ ରହିଛି ଯେ ଆଉ ସେହିମାନେ ଅନେକ ଆଉ ଖ୍ରୀଷ୍ଟ ବିରୋଧ କରନ୍ତି, ମୁଁ ବି ଖ୍ରୀଷ୍ଟନ ହେବି, କ'ଣ ହେବି। ସେମାନେ କହୁଛନ୍ତି ଯା ତମେ ଖ୍ରୀଷ୍ଟନ ହେଇଯା। ସେମିତି ଅନେକ ଲୋକମାନେ ନିଜକୁ ଆଉ ଏହି ପ୍ରକାର ଗର୍ବ ଦେଖାଇବା ଲୋକମାନେ, ଦେଖନ୍ତୁ, ମନୁଷ୍ୟ ଜୀବନରେ ମୁଁ କହିବାକୁ ଚାହେଁ, ଏମିତି ଗର୍ବ ଦେଖାଇଲେ କିଛି ହୁଏ ନାହିଁ, ଶାନ୍ତନ ହେଲେ ଆଉ କିଛି ହେଇପାରେ। ମୁଁ ଆଉ ଗୋଟେ ବିଷୟ କହିବାକୁ ଚାହେଁ ଯେ ଆଉ ମନୁଷ୍ୟ ଯାହା ବୁଣନ୍ତି ତାହା ହିଁ କାଟନ୍ତି। ଏବେ ଆଉ ଯେଉଁ ଲୋକମାନେ ଯେଉଁ ପ୍ରକାର ବୁଣନ୍ତି ସେ ପ୍ରକାର ବୁଣନ୍ତୁ, କିନ୍ତୁ ଯେଉଁମାନେ ଯେଉଁ କର୍ମ କରନ୍ତି ସେ କର୍ମ କରନ୍ତି। ଏବେ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ସେମାନେ କହୁଛନ୍ତି କି ତମେ ଆଉ ସେହି ଦେବାଦେବୀ ପୂଜା କରୁଛ, ତମେ ପଳା ଆସ, ସେ ଯାକ କର ନାହିଁ। ହଁ, ସେମାନେ ତାଡ଼ନ କରୁଛନ୍ତି କି ବିଶ୍ୱାସ ସହିତ ସେମାନେ ପ୍ରଭୁଙ୍କୁ ପାଉଛନ୍ତି। ଏଥି ସକାଶେ ଆଉ ଖ୍ରୀଷ୍ଟିଆନ ପରିବାରକୁ ଏହି ପ୍ରକାର ତାଡ଼ନ କରାଯାଉଅଛି। ସେମାନେ ସେହି ଗ୍ରାମରେ ଯେତେବେଳେ ଆଉ ସେ ପରିବାର ଯଦି ଖ୍ରୀଷ୍ଟିଆନକୁ ପାଉଛନ୍ତି, ଅନ୍ୟ ଆଉ ପଥକୁ ଯାଉଛନ୍ତି, ଖ୍ରୀଷ୍ଟ ପଥକୁ ଯାଉଛନ୍ତି, ସେହି ଲୋକମାନଙ୍କୁ ଏହି ଯେଉଁ ସନାତନ ଲୋକମାନେ ତାଡ଼ନ କରିବାକୁ ଲାଗୁଛନ୍ତି। ମୁଁ କହିବାକୁ ଚାହେଁ, ଛତିଶଗଡ଼ ଅନେକ ଏହି ସ୍ଥାନରେ ଏହି ପ୍ରକାର ଘଟଣା ଦେଖିବାକୁ ମିଳିଛି। ଆପଣଙ୍କ ସମ୍ମୁଖରେ ମଧ୍ୟ ମୁଁ ଏହି ବିଷୟ ନିହାତି ରଖିବି ଯେ ଏମିତି ଲୋକମାନେ କେବଳ ସତ୍ୟକୁ ନ ଜାଣି ଆଉ ଅନେକ ଆଉ ଭ୍ରାନ୍ତ କରିବା ପାଇଁ ଲୋକମାନେ ବାହାରିଛନ୍ତି ଯେ ସତ୍ୟ ପଥ ଯିବା ଲୋକମାନଙ୍କୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସମ୍ମୁଖରେ ଏହି ଭିଡ଼ିଓ କାହିଁକି ଆଣିଛି, ଆଜି କେତେ ଅନ୍ୟ ଅନେକ ଜାଗାରେ ମଧ୍ୟ ଏହି ପ୍ରକାର ତାଡ଼ନଟିଏ ହୋଇଛି, ଘଟିଛି। ଆଜି ଯୀଶୁ ଖ୍ରୀଷ୍ଟ ନିକଟକୁ ବହୁତ ଲୋକମାନେ ତାଡ଼ନ କରୁଛନ୍ତି। କିନ୍ତୁ ମୁଁ ଗୋଟେ ବିଷୟ କହିବି, ଆଜି କେମିତି ମନୋନୀତ ହେଉଛୁ ଆଉ ତାଡ଼ନ କରି ପ୍ରଭୁ ଆମକୁ ଡାକୁଛନ୍ତି କିମ୍ବା ଆମମାନଙ୍କ ଠାରେ ପ୍ରଭୁ କି ପ୍ରକାର ମଧ୍ୟ ଡାକନ୍ତି, କିନ୍ତୁ ଆମେ ସତ୍ୟକୁ ଜାଣିଛୁ, ସେଇ ସତ୍ୟ ସହିତ ଚାଲିବାକୁ ଚେଷ୍ଟା କରିବା। ଏବେ ଦେଖ, ମୁଁ ଯେଉଁ ତରକାର ଖାଇବି, ଅନେକ ଲୋକମାନଙ୍କୁ କ'ଣ ବାଧିଲା, ମୁଁ ଯାହା ବି ଖାଇବି, ମୋଟାରେ ଆଉ ଯେତିକି ଅଛି ମୁଁ ସେତିକି ପିନ୍ଧିବି। ଆଉ ଯଦି ଆଉ ତାହାଠାରେ ସେତିକି ପିନ୍ଧିବାର ନାହିଁ, ତାହେଲେ ଆମେ କହିଥାଉ ଭଲଟା ପିନ୍ଧ। ଆମେ ଏହି କଥା କହିଲେ ହେବ ନାହିଁ। ଆମେମାନେ ଆଉ କର୍ମ କରିକି ବିଶ୍ୱାସ ଅଛି ବୋଲି କହିଲେ ଲୋକମାନେ ବିଶ୍ୱାସ କରିବେ। ମୁଁ କହିବାକୁ ଚାହେଁ ଏହି ପ୍ରକାର ଦ୍ୱିତୀୟ ତେସଲନିକ ଆପଣମାନେ ଯଦି ଏକରୁ ଏକର ଯଦି ଏହି ବିଷୟକୁ ଦେଖିବେ, 4 ପଦକୁ ଦେଖିବେ, ଏପରିକି ତୁମେମାନେ ଯେଉଁ ସମସ୍ତ ତାଡ଼ନ ଓ କ୍ଲେଶ ଭୋଗ କରୁଛ, ସେଥିମଧ୍ୟରେ ତୁମମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ନିମନ୍ତେ ଆମେମାନେ ନିଜେ ଈଶ୍ୱର ମଣ୍ଡଳୀ ସମୂହରେ ତୁମମାନଙ୍କୁ ବିଷୟ ଦର୍ପ କରିଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆମମାନଙ୍କ ଜୀବନରେ ଆଉ ସମସ୍ତ କହିଲେ ଅନେକ ପ୍ରକାର ତାଡ଼ନ ବି ଆସିପାରେ, ଆଉ ପ୍ରଭୁଙ୍କୁ ବିଶ୍ୱାସ କରିଗଲୁ ବୋଲି ଅନେକ ଲୋକ ତାଡ଼ନ କରିବେ, ମଣ୍ଡଳୀରେ ଲୋକମାନେ ତାଡ଼ନ କରିବେ, କିନ୍ତୁ ଆମେମାନେ କ'ଣ କରିବା? ଆମେମାନେ ଈଶ୍ୱରଙ୍କ ନିକଟରେ ଧୈର୍ଯ୍ୟ, ଅପେକ୍ଷା, ଧୈର୍ଯ୍ୟ। ଆମେ ଯଦି ଧୈର୍ଯ୍ୟ ଧରିବା, ଅପେକ୍ଷା କରିବା, ନିଶ୍ଚିତ ସେ ଅପେକ୍ଷାର ଫଳ ମିଠା ହେଇଥାଏ। ଆପଣମାନେ ବି କହୁଥିବେ, ଅପେକ୍ଷାର ଫଳ ମିଠା ହେଇଥାଏ। ଯଦି ମୁଁ କିଛି ନ କରି, ଯଦି ମୁଁ 10 ଥର ଭାବିକି କରିବି, ସେଟା ଭଲ ହେଇଥାଏ। ଯଦି ଭାବି ନ କରି କରିବି, ସେଟା ଭୁଲ ପ୍ରକାର ଯାଏ। ସେଥିପାଇଁ ଧୈର୍ଯ୍ୟ ଧର, ନିହାତି ପରିତ୍ରାଣ ପାଇବ, ଅନନ୍ତ ଜୀବନ ଲଭିବ, ଅନନ୍ତ ଜୀବନ ନିଶ୍ଚିତ ପାଇବ। ସେହି ପ୍ରକାର ଯେ ଈଶ୍ୱର ମଣ୍ଡଳ ସମୂହ ଆମମାନଙ୍କୁ ଆଉ ବିଷୟରେ ଦର୍ପ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ବିଷୟକୁ ପରମେଶ୍ୱର ଦେଖନ୍ତି, ପରମେଶ୍ୱର କୁହନ୍ତି। ସେଥିପାଇଁ ଯାହା ବି ଅନେକ ତାଡ଼ନା ଆଇବ, ଯାହା ବି ଲୋକମାନେ ଅନେକ ରାସ୍ତାକୁ ଗଲ, ଆମର ମଣ୍ଡଳରେ ହେଇ ମଧ୍ୟ, ଆମର ସମାଜରେ ହେଇ ମଧ୍ୟ, ତମେ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରୁଛ, ଆଜି କେତେ ଲୋକ ବି କହିଥାନ୍ତି। କିନ୍ତୁ ପ୍ରଭୁ ଯେଉଁଠି ଆମମାନଙ୍କୁ ନେବାକୁ ଇଚ୍ଛା କରନ୍ତି, ସେଇଠି ଆମେମାନେ ନିହାତି ଆଗକୁ ଯାଇଥାଉ। କିନ୍ତୁ ଏହି ପ୍ରକାର ଅନେକ ଗ୍ରାମରେ ଏହି ପ୍ରକାର ଯେଉଁ ତାଡ଼ନା ଆସିପାରେ, ଯଦି ଆମେମାନେ ସେ ଧୈର୍ଯ୍ୟ, ଅନେକ ପ୍ରକାର ଧୈର୍ଯ୍ୟ ସହିତ ରହିବାକୁ ଆମକୁ ଆଉ ପ୍ରଭୁ ଦେଇଥାନ୍ତି, ସେ ଧୈର୍ଯ୍ୟ ସହିତ ଆମେମାନେ ଆଗକୁ ଚାଲିପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଅନେକ ସ୍ଥାନରେ, ଏଇ ଛତିଶଗଡ଼ ନାହିଁ, ଏଇ ଓଡ଼ିଶାରେ ନାହିଁ, ସବୁ ୱାର୍ଲଡ ପୃଥିବୀରେ ତାଡ଼ନ କରାଯାଉଅଛି। ସତ୍ୟକୁ ଜାଣୁନାହାନ୍ତି ଲୋକମାନେ। ସତ୍ୟକୁ ନ ଜାଣି ସେମାନେ ଭ୍ରଷ୍ଟ ପଥରେ ଯାଉଛନ୍ତି। ଏଥି ସକାଶେ ତାହାଙ୍କ ଜୀବନରେ ଅନେକ ପ୍ରକାର ଲୋକମାନଙ୍କୁ ଦେଖି ତାଡ଼ନା, ଲୋକମାନଙ୍କୁ ଦେଖି ଅନେକ ଏହି ପ୍ରକାର ବିଦ୍ରୋହ, ଅନେକ ପ୍ରକାର ବ୍ୟବହାର କରିବା ଲୋକମାନେ ମଧ୍ୟ ଆଜି ଅଛନ୍ତି। କିନ୍ତୁ ଆମେ ଧୈର୍ଯ୍ୟ ଧରିବା, ତାଡ଼ନା ଆସିବ, ଅନେକ ପ୍ରକାର ବାଧାବିଘ୍ନ ରହିଥିବ, କିନ୍ତୁ ଏହି ପ୍ରତ୍ୟେକ ଜିନିଷ ଅନେକ ଶୟତାନର ଆଉ ପରୀକ୍ଷା ଆସିଥାଏ। ସେଥିପାଇଁ ଆମେମାନେ ଧୈର୍ଯ୍ୟ ସହିତ ରହିବା, ସେଇ ସ୍ୱୟଂ ଈଶ୍ୱରଙ୍କୁ ବିଶ୍ୱାସ କରି ଆମେମାନେ ଆଗକୁ ଚେଷ୍ଟା କରିବା, ଆଗକୁ ଚାଲିବା ପାଇଁ ଆମେ ଆଉ ଚାହିଁବା, କିନ୍ତୁ ପଛ କେବେ ଅନାଇବା ନାହିଁ। ସେଥିପାଇଁ ଆଉ ଯେତିକି ଏହି ଭିଡ଼ିଓ ଦେଖୁଛନ୍ତି ମୋର ପରିବାର, ମୋର ସବସ୍କ୍ରାଇବ୍ ମାନେ, ନିହାତି ଆପଣମାନେ ଦେଖନ୍ତୁ ଯେ ଆପଣମାନେ ଯୋଡ଼ି ରୁହନ୍ତୁ, ପ୍ରଭୁଙ୍କୁ କେମିତି ଆପଣମାନେ ପାଇବେ। ଆଉ ପ୍ରଭୁଙ୍କ ଠାରୁ ପ୍ରଭୁଙ୍କ ପଥରେ ଯଦି ଯାଉଛନ୍ତି, ନିହାତି ତାଡ଼ନ ଭୋଗିବେ, ନିହାତି ତାଡ଼ନ ଆସିବ। ଆମେ ଯଦି ପରିଶ୍ରମ କରିବା ନାହିଁ, ଫଳ ପାଇବା ନାହିଁ। ସେ ପ୍ରକାର ପରିଶ୍ରମ କରିବା ସମୟରେ ଅନେକ ଆଉ ବାଧାବିଘ୍ନ ରହିଥାଏ। ଅନେକ ଲୋକମାନେ ସେହି ଆଉ ପରିଶ୍ରମର ଫଳକୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମେମାନେ ସେହି ଫଳକୁ ଭୟଭୀତ ନ କରି ଧୈର୍ଯ୍ୟ ସହିତ ପ୍ରଭୁଙ୍କ ସହିତ ଚାଲିବା, ତାହେଲେ ଆମକୁ ନିହାତି ପରିତ୍ରାଣ ମିଳିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସଙ୍ଗେ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।